ତା ଦୋକାନ ଆସିଲୁ ସଉଦା ନେବା ପାଇଁ। ଆମ ମୂଷି ତାର କଦଳୀ ଆଣି ଖାଇଲାଣି। ବୁଁ ବୁଁ, କ'ଣ ଖାଉଛୁ? ଏଇଠି ଖାଉଥା, ଖାଉଥା, ଠିଆ ଖା। ଘିଅ ଗୋଟେ ଦବା ଧରିକି ଭଞ୍ଜୁ ଚାଲିଛି ତାର ଆଈ କତିକି। ଆଈ କତିକି ନେଇ ଦବ ସିନା। ଚାଲ ଚାଲ, ଆଈ କତିକି। ଆଈ କାଇଁ? ଆଈ କାଇଁ? ଆଈ ଠାକୁର ପାଖରେ ନେଇକି ଆଈକି ନେଇକି ଦେ। ଚାଲ, ନେଇକି ଦେ। କହ ଆଈ ନିଅ। ନେଇକି ଦଉନୁ, ଯା। କହ ଆଈ ନିଅ। ଏ ଇଏ।
ଦାନ୍ତରେ ଲଗେଇବ ଆଉ।
ଆଈ।
ଯା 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 ଯା, ତୁ ଯା ଯା।
ଭଣଜର ମୋର ଯିମୁ ବର୍ତ୍ତମାନ ବିରୁଆଁ। ବିରୁଆଁ କ'ଣ ଠାକୁର ପୂଜା ଫୂଜା ହେଉଛି। ବୁଢ଼ା ଦୋକାନ ଆସିଥିଲୁ। ଭଞ୍ଜୁ କହିଲେ, ବାବା କହିଲେ ସିଆଡ଼େ ଟିକେ ବୁଲି ଆସିବା ପାଇଁ। ଭିଡ଼ ହେଇଛି। ଯିବା ଯିବା ଯିବା। ନା ନା, ସିଆଡ଼େ ନୁହେଁ, ସିଆଡ଼େ ସିଆଡ଼େ। କୀର୍ତ୍ତନ ଇଏ ହେଉଛି। ଆମେ ଦାରୁ ବ୍ରହ୍ମ ଯେଉଁ ବାସୁଦେବ ମନ୍ଦିର ପାଖରେ ଲିମ୍ବ ଗଛ କଟା ହେଉଛି। ସକାଳୁ ପୂଜା ଫୂଜା କରିସାରି ଗଛ କଟା ଚାଲିଛି। ବହୁତ ଭଜନ କୀର୍ତ୍ତନ ହେଉଛି ଏବଂ ହଁ, ଠିଆ ହେଇଛି ଯେମିତି ବହୁତ ଲୋକ ଅଛନ୍ତି। ଭଞ୍ଜୁ, ଯିବା ନା ନା, ଯିବା। କ'ଣ କହୁଛୁ? ଭିଡ଼ କ'ଣ ପାଇଁ ଏତେ? ହାଁ, କ'ଣ ପାଇଁ ହାରି ଯାଇଛି? କହ ବେ, କ'ଣ ଭାଇ କହୁନୁ, କ'ଣ ପାଇଁ ଜାଣିଛୁ? ଠିକ କହ, କହ କହ ବେ।
ଆମେ ନୂଆ ଲୋକ, ଆମେ ଆଇଛୁ ଭାଇ, ଆମେ ଜାଣିନୁ।
ନୂଆ ଲୋକ ନୁହେଁ, କହ କ'ଣ ପାଇଁ କଟା ହେଉଛି, କହ।
ହାରି ଯାଇଛୁ ଆମେ।
କ'ଣ?
ହାରି ଯାଇଛୁ।
ଏ ବଦମାସି, କହୁନୁ। କହିବୁ ନା? ଯୋଉ ମନ୍ଦିର ପାଖରେ ଜଗନ୍ନାଥ ହବ ଦାରୁ ମୂର୍ତ୍ତି, ସେଇଠୁ କଟା ହେଉଛି ଗଛ। ହେଇଥିବ, ତୁ ଠିକ୍ ଜାଣିଛୁ, ମନା କରୁଛୁ ନା? ଲିମ୍ବ ଗଛ କଟା ହେଉଛି। ଯିବା। କହୁଛି କ'ଣ ବାଜୁଛି ଝାଞ୍ଜ ଢୋଲ, ଝାଞ୍ଜ ଢୋଲ ବାଜୁଛି, କୀର୍ତ୍ତନ ହେଉଛି। ପାଣି ନା ହୁ, ପାଣି ନୁହେଁ ହୁ। ଭାଇ ବ୍ୟାଗ୍ ଖଣ୍ଡେ ଧରିକି ଚାଲିଲା ପାଳୁକୁ, ବାଇଗଣ ତୋଳିବ। ଖାଲି ତ ହେଇଯାଇଛି ନା, ହେଲେ ଏପଟେ ଗରମ ଲାଗୁଥିଲା ବୋଲି ଖାଲି ଗଲି, କିନ୍ତୁ ଖରା ପଡ଼ିଲା ବେଳକୁ ପୁରା ବଡି ଗରମ ହେଇଯାଉଛି। ତ ଯିବା ପାଳ କତିକି, ବାଇଗଣ ତୋଳି ଆଣିବା। ଆଣି ସାରିଲା ପରେ ଅଛି କ'ଣ କାମ ନାହିଁ ମୁଁ ଜାଣିନି, ଯିବା। ଆଉ ଆସି ପାଳ ପାଳ ପହଞ୍ଚିଲା। ଆମର ବାଇଗଣ ଲଙ୍କା ଏସବୁ ଲଗା ହେଇଛି, ତୋଳିଦେବା ବାଇଗଣ ଫାଳ ଫାଳ। ପନିପରିବା ତୋଳି ସାରିଲା। ହେଲେ ଖରା ଏତେ ଜୋର ହେଉଛି, କହିବା କଥା ନୁହେଁ, ପୁରା ଦେହ ଲାଗିଲାଣି। ସେଥିପାଇଁ ଘରେ ଟିକେ ପାଣି ପିଇ ବର୍ଷା ହେଲା ପରେ ଅନ୍ୟ କାମ କରିବୁ। ବାଣ କରୁଛୁ। ଯିବା, ଏତିକି ଭଲ ମାତ୍ର ପନିପରିବା। ଏବେ ଆଇଲା ପରେ ରାଜା ମୋତେ ଡାକି ନେଇକି ଯାଇଛି ପୁଣି ସେଇ ଜାଗାକୁ ଯେଉଁଠି ଗଛ ଫଛ କରାହେଇଥିଲା। ହାଁ, ଚାଲ ଚାଲ, କହିଲା ଚାଲ ଦେଖିବା, ଦେଖିକି ଆସିବା। କ'ଣ ଅଛି କହୁଛୁ? ପଇସା ଉଠିବା ପାଇଁ ହେଇଛି ନା କ'ଣ? ରାଜା, ଗଛ କଟା ଚାଲିଛି। ଏଇଟା ଗଛ ଯାଇକି ତାପରେ ଜିମ୍ ବୟ ଛାତି ଫାତି ବାହାରି ଦଉଥା, ଜିମ୍ ଯାଉଛି ବେ ହେଇ ବେ। ଆମେ ଆସି କ୍ଲବ ପାଖରେ ବସି ମଜା ମସ୍ତି କରୁଥିଲୁ। ଆଣନୁ ସବୁ। ଅନ୍ଧାରେ ଟିକେ। ହଁ, କାଇଁ ମାସ୍କ ଦେଲନି ତାକୁ? ଶୁଇ ତା ନିଦ୍ରା ଭଲ ହେଇଥିଲା ଯଦି ମୁଁ ତ କିଛି ଏଠି ବକଚୁ ଦୂରେ ଦେଖେ ଦେଖେ।
कौन है ये लोग? कहां से आते हैं ये?
तू समझा? हाँ। नहीं, तू समझा नहीं।
ଖାଲି ଫ୍ଲାସ୍ ଜଳେଇଥିଲି।
रुको जरा, सबर करो, बोला धक्का मुक्की नहीं करने।
ବେଶୀ ଆଖି ଜଳୁଛି। ସିପୁ ଆଖି ଜଳୁଛି।
ପାରୁଥିବେ, ଏଇ ହେଉଛି ସେଇ ପିଲାଟି ଯାହାକି
बहुत तेज हो रहा है।
जीरो सी विंसेंट, जीरो सी विंसेंट। पिछवाड़े में एक बंदा बैठा है जो कि ପାନପତ୍ର ମାନେ ମୋବାଇଲ ପଛରେ, ମୋବାଇଲ ପଛରେ ରଖିଛି। ଆଉ ପଛରେ ଜଣେ ବସିଛି, ସେ ଯେଉଁ ବ୍ୟକ୍ତିଟି ଭାଇରାଲ ହେବାକୁ ଚାହୁଁନାହାନ୍ତି ଭାଇ। ମୁଁ ଲୁଚୁଛି ଭାଇ। ଓଇ ଶୁଭୁନି? ଦେଖ ଦେଖ ଜାପାନା ହିରୋ, ହିରୋ ଏକ ନମ୍ବର, ହିରୋ ଏକ ନମ୍ବର। ବୁଢ଼ୀ ଛେଳି ଭଳିଆ ଦାଢ଼ିଟି ଛାଡ଼ିଛନ୍ତି।
ଜିରୋ ଏକ ନମ୍ବର, ଜିରୋ ଜିରୋ। ଦେଖ ମାଡ଼ ଖାଉଛି, ଦେଖ ବ୍ଲଗର, ବ୍ଲଗର, ବ୍ଲଗର ମାଡ଼ ଖାଉ, ଦେଖ, ଦେଖନ୍ତୁ ବ୍ଲଗର ମାଡ଼ ଖାଉଛି।
ଭାଇ ଗାଧେଇ ପାଧେଇ ବାହାରି ପଡ଼ିଲା ଭୋଜି ଖାଇବା ପାଇଁ, ଯେଉଁଠି ଯାଇଥିଲେ ସକାଳେ ତ ଗଛ କଟା ହେଉଥିଲା, ସେଇଠି ହେଇଛି ବହୁତ ଲୋକ ଖାଇବା ପିଇବା ହେଇଛି ଆୟୋଜନ। ଯିବା ଏଇଠି ସେ ଜାଗାରେ ପହଞ୍ଚିଯାଇଛି। ଦୁଃଖ ଦେଖାଲା। ଖାଇସାରିଲୁଣି? ଭଲ ଲାଗୁଥିଲା ତ? ଶାନ୍ତନୁ ତ ଖାଇ ପିଇକି ଠିଆ ହେଇଛି। ଆଉ କାହା ପାଇଁ ଅପେକ୍ଷା କରୁଛ? ଆସିବେ, ଖାଉଛନ୍ତି ବୋଧେ। ତମ ଭାଇ ଖାଇସାରିଲା ତ ଯିବ ବର୍ତ୍ତମାନ ଘରକୁ ବାହାରିବ। ହଉ ତ ଠିକ୍ ଅଛି। ଆସି ପହଞ୍ଚାଇଛି, ଯିମୁ ବର୍ତ୍ତମାନ ବିଲକୁ। ଦ କ୍ୟାମେରା ନେ କହ। ଡିପ୍ରେସନ୍। ହଁ, ଠିକ୍ ଅଛି, ଠିକ୍ ଅଛି।
ଡିପ୍ରେସନ।
ତ ଯାଉଛୁ ଆମେ ପଢ଼ିବା କତିକି। ବିଲରେ ପହଞ୍ଚିଯାଇଛି। ବିଲରେ ପୁରା ହଣା ହବ ହିଡ଼। ବିଲ ଦେଖିପାରୁଥିବେ ଏଇଭଳିଆ। ବାପା ଗୋଟେ ନିଆଁ ଲଗାଉଛନ୍ତି। ସିମ୍ପଲ୍ ବସିଛି। ମୋଟୁ ଭାଇ, ମୋଟୁ ଭାଇ ଆମର କୋଦାଳ ଧରି ଚାଲିଲେ ବିଲ ହାଣିବା ପାଇଁ। ଆମ୍ବ କୋଡ଼ି ଗୋଟେ ବିଛେଇ ନେଇ ଆସି ଖାଇଲାଣି। ଏଇ ନାଣ୍ଡୁ ଭାଇ ତ ମୋ କୋଦାଳଟା ନେଇଯା। ଚାଲ ଯିବା। ଆଉ ସେ କିଆରିଟା ସରିଗଲା, ଆଉ ଗୋଟେ କିଆରି ଆଜି ଖଟା। ଏଇ ମୋଟୁ ଭାଇ, ନାଣ୍ଡୁ ଭାଇ, ତ ନାଁଟା ସେ। ବାପା ନିଆଁ ଲଗାଉଛନ୍ତି। ମୋଟୁ ଭାଇ ତାର ବସି ଏଠି ଗେମ୍ ଖେଳୁଛି। ନାଣ୍ଡୁ ଭାଇ, କେମିତି କ'ଣ ଚାଲିଛି ଗେମ୍? ର୍ୟାଙ୍କ ନା କଷ୍ଟମ୍? ମରିଯାଇଛି। ବୁଢ଼ା ଲୋକ ଆଉ କହିଲେ କ'ଣ ହବ। ଦେଖ, ମରିଯାଇଛି, ଖେଳ ଦେଖୁଛି ବସି। ମୋଟେ କାମ ସାରି ବାହାରି ପଡ଼ିଲା ଘରକୁ, ଦେଖିପାରୁଥିବେ। ଗୋଟେ କେତେଟା ବିଲ ସାରିଲ? ଆଁ, ପ୍ରବଳ। ଭାଇର ମୋର ଆସିଲୁ ଇଏ ଆମର କାଲି ଅଛି ସାବିତ୍ରୀ, ତ ସେଥିପାଇଁ ଫଳ ଫଳ କିଣିବା ପାଇଁ ଆସିଛୁ। ବର୍ତ୍ତମାନ ତେଲ ଟାଙ୍କି କତିକି ତେଲ ପକାଇବା ପାଇଁ। ସିମ୍ପଲ୍ ଦୋକାନ ଭିଡ଼ ଅଛି, ଯିବା ଦେଖିବା। ସିମ୍ପଲ୍ ଭିଡ଼ ଭାଇ, ଏଇଠୁ ଦେଖି ସିମ୍ପଲ୍ କହିଲାଣି ଭିଡ଼ ମାନେ ପ୍ରବଳ ଭିଡ଼। ଚାଲ ଚାଲ, ଦେଖିଦେଇ ପଳେଇବା ଖାଲି ହେଲା। ଚାଲ ନା, ପାଇଛ ତେଲ ଘର ପାଇଁ। ଦେଖ ଏଇଠୁ ପୁରା ଲାଇନ୍ ଦେଖ। ଚାଲ ଚାଲ, ଭିଡ଼। ନା ପଳା ନା, ପୁରା ନା, ଲୋକ ମାରିବେ। ଲାଇନ୍ ଦେଇଛନ୍ତି। ହଁ ତ ଭାଇ, ଦା ଦା, ଏବାର ଲାଇନ୍ ଦେ, ଏବାର ଲାଇନ୍। ହଁ ପଳା। ଦେଖ ଦେଖ କୋଉ ଭଳିଆ ଭିଡ଼। ତ ଆମେ ତେଲ ପକେଇବୁନି, ପଳେଇବୁ। ତ ଏଇବାରେ
ଏତେ ଗାଡ଼ି ଲାଗିଗଲା।
ଆଉ କିଛି ଘଣ୍ଟା ପରେ ଏତେ ଆଡ଼େ ପଳେଇ ଆସିବ ସେଇଠୁ। ତାପରେ
ଲାଗିଯିବ। ହଁ, ମାନେ ଇଏ ଯୋଉ ଭଳିଆ ଭିଡ଼ ହେଲାଣି ସତରେ। ହଁ, ସିଆଡ଼େ ଯୋଉ ସେପଟେ ଅଛି ନାରୀ ଫାରି, ସେ ଦଉନାହାନ୍ତି କି ତେଲ? ନାଇରି ନାଇରି।
ପହଞ୍ଚିଲା ଚାର୍ଜ। ମୁଟେଇ ଭଲ ଲାଗୁଛି ତ? ଭଲ ଲାଗୁଛି ନା?